ଲେଡି ଏସ୍ଆଇଙ୍କୁ ଆର୍ମଡ ସବ୍ ଇନ୍ସପେକ୍ଟରଙ୍କ ପ୍ରେମ ଆଉ ପ୍ରତାରଣା। ଅଭିଯୁକ୍ତ ଗିରଫ ପରେ ବି ଆସୁଛି ପୀଡ଼ିତାଙ୍କୁ ଧମକପୂର୍ଣ୍ଣ କଲ୍। ଏନେଇ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। କ୍ଲାସମେଟ୍ ଭାବେ ଲେଡି ଏସ୍ଆଇଙ୍କ ସହ ଅଭିଯୁକ୍ତ ତୋଷବନ୍ତ ଆଚାର୍ଯ୍ୟଙ୍କ ପ୍ରେମ ଗଢ଼ି ଉଠିଥିଲା। କଳାହାଣ୍ଡିରେ ଆର୍ମଡ ସବ୍ ଇନ୍ସପେକ୍ଟର ଭାବେ ନିଯୁକ୍ତି ଫୁଲବାଣୀର ତୋଷବନ୍ତ। ତେବେ 2024ରେ ତୋଷବନ୍ତ ଅନ୍ୟତ୍ର ବିବାହ କରିଥିଲେ। ଏନେଇ ଜାଣିବା ପରେ ମହିଳା ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା। ଏହାପରେ ଗତ 22 ତାରିଖରେ ଅଭିଯୁକ୍ତ ତୋଷବନ୍ତଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। କିନ୍ତୁ ଏବେ ଗିରଫ ପରେ ବି ଧମକପୂର୍ଣ୍ଣ କଲ୍ ଆସୁଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ସେପଟେ ପୀଡ଼ିତାଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି ଅଭିଯୁକ୍ତଙ୍କ ପତ୍ନୀ। ଏନେଇ ପୀଡ଼ିତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା।
କନଫ୍ୟୁଜନ କରିଦେଲେ କ୍ଲାସମେଟ୍, ଧୋକା ଦେଲେ ଆର୍ମ ଇନ୍ସପେକ୍ଟର ତୋଷବନ୍ତ ଆଚାର୍ଯ୍ୟ। ମହିଳା ଥାନା ଦ୍ୱାରା ପ୍ରେମ ଏବଂ ପ୍ରତାରଣା ଅଭିଯୋଗରେ ଗିରଫ ହୋଇଥିବା ଆର୍ମ ଇନ୍ସପେକ୍ଟର ତୋଷବନ୍ତ ଆଚାର୍ଯ୍ୟ ଘଟଣାରେ ବର୍ତ୍ତମାନ ଆସିଛି ଏକ ନୂଆ ଟ୍ୱିଷ୍ଟ। କାରଣ ତୋଷବନ୍ତ ଆଚାର୍ଯ୍ୟଙ୍କ ପକ୍ଷରୁ ଆସୁଛି ଧମକପୂର୍ଣ୍ଣ କଲ୍ ଏବଂ କିଛି ଭିଡ଼ିଓ ଜରିଆରେ ମଧ୍ୟ ଧମକ ଦିଆଯାଉଛି। ତେଣୁ ଏନେଇ ମହିଳା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରିଣୀ, ଅର୍ଥାତ୍ ଲେଡି ଏସ୍ଆଇ। ତ ଆମ ସହିତ ଅଛନ୍ତି ସେଇ ଲେଡି ଏସ୍ଆଇ, ତାଙ୍କଠୁ ପ୍ରତିକ୍ରିୟା ନେବା। ସେ ଥାନାକୁ ଆସିଥିଲେ, କାରଣ ତାଙ୍କ ଘଟଣାକୁ ନେଇ ସେ ପୋଲିସ ମହିଳା ଥାନାରେ ଯେହେତୁ ପୂର୍ବରୁ ଅଭିଯୋଗ କରିଥିଲେ, ଏ ଘଟଣାରେ ପୂର୍ବରୁ ତୋଷବନ୍ତ ଆଚାର୍ଯ୍ୟଙ୍କୁ ଗିରଫ କରାଯାଇଛି। ତେବେ ମହିଳା ଲେଡି ଏସ୍ଆଇ ଯେତେବେଳେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା, କ'ଣ ସେ ଚାହୁଁଛନ୍ତି, ସେ ନେଇ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ମହିଳା ଥାନାକୁ ଆସିଥିଲେ, କ'ଣ ଅଭିଯୋଗ ନେଇକି ଆସିଥିଲେ? ଯେହେତୁ ଆପଣଙ୍କ ଘଟଣାରେ ପୂର୍ବରୁ ଇନ୍ସପେକ୍ଟର ଯେ ଆର୍ମ ଇନ୍ସପେକ୍ଟର ଗିରଫ ହୋଇଛନ୍ତି, ଏବେ ଆପଣ ଥାନାକୁ ଆସିଥିଲେ, କ'ଣ ଅଭିଯୋଗ ବିଶେଷ କରି ରହିଛି?
ଅଭିଯୋଗ ତ ରହିଛି, ଯେଉଁଟା ଆପଣମାନେ ଆଗରୁ ମିଡ଼ିଆ ବାଇଟ୍ ଦେଇଥିଲେ ଜାଣିଥିବେ। ସେ ଯେଉଁ ସେକ୍ସନ୍ ଲଗେଇ ନଥିଲେ, ସେଇଥିପାଇଁ ମୁଁ ଆସିଥିଲି ଆଉ ଥରେ କହିବା ପାଇଁ। ମୋ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ବି ଅଛି, ମୁଁ ଦେଇଛି। ଦେନ୍ ଆଗକୁ ଦେଖାଯାଉ ତଦନ୍ତରେ ସେ କ'ଣ କରୁଛନ୍ତି।
ଯେଉଁ ଆପଣଙ୍କୁ ଧମକ ଆସୁଛି, ଯେଉଁ ଆପଣଙ୍କ ଜୀବନ ପ୍ରତି ଧମକ ଦିଆଯାଉଛି, କ'ଣ ସେ ବାସ୍ତବିକ କ'ଣ ରହିଛି, ଆପଣ କ'ଣ ଜଣାଇଲେ?
ହଁ, ମୋ ପାଖରେ ଯେଉଁ ଭିଡ଼ିଓ, ମାନେ ଭିଡ଼ିଓ କଲ୍ର ରେକର୍ଡ଼ିଂ ଅଛି, ମୁଁ ସେଇଟା ଅଲରେଡ଼ି ମୋ ଆଇଓକୁ ଆଉ ଆଇସିକୁ ଜଣେଇଛି। ସେଗୁଡ଼ାକ ତ ସେଇଟା ଡାଇରେକ୍ଟ ମାନେ ଇଭିଡେନ୍ସ ଅଛି ମୋ ପାଖରେ। ଆହୁରି ବହୁତ ଇଭିଡେନ୍ସ ଅଛି, ବହୁତ 8 ବର୍ଷର ଚାଟିଂ ଅଛି, ଭିଡ଼ିଓ କଲ୍, ଅଡ଼ିଓ କଲ୍ ଅଛି। ମୋତେ ଧମକ ଦେବାର, ସିଏ ତାଙ୍କ ୱାଇଫ୍ ବି ଧମକ ଦେବାର ଅଛି, ତାଙ୍କ ଫ୍ୟାମିଲି ବି ଯେଉଁ ଯାହା ବି ଇଏ କରିଛନ୍ତି, ସବୁ ପ୍ରକାର ଏଭିଡେନ୍ସ ଅଛି।
ଗୋଟେ କଥା ଆସୁଛି, ଯେହେତୁ ସେ ବିବାହିତ ଥିଲେ, ଆପଣ ଜଣେ ଲେଡି ସବ୍ ଇନ୍ସପେକ୍ଟର, ଆପଣ ଜାଣିପାରିଲେନି କେମିତି ସେ ଜଣେ ବିବାହିତ ଲୋକ, ଆଉ ଯାହାକି ଆପଣ ତାଙ୍କ ବିରୁଦ୍ଧରେ ଏକ ପ୍ରେମ ପ୍ରତାରଣାର ଅଭିଯୋଗ ଆଣୁଛନ୍ତି?
ବାଇ ଦ we, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ସେ ବିବାହିତ ନଥିଲେ। 8 ବର୍ଷ ହେଲାଣି ସେ ମୋତେ ବିବାହ କରିବା ପାଇଁ ପ୍ଲାନ୍ କରିଥିଲେ, ମୋ ସାଙ୍ଗରେ ବାହାଘର ହେବାର ଥିଲା। ଏବେ ସେ ଦେଢ଼ ବର୍ଷ ହେବ ସେ ଝିଅ କଣ୍ଟାକ୍ଟରେ ଆସିଛନ୍ତି। ସେ ଝିଅ ସେ ନିଜେ ବି ସେ ତାର ସରେଣ୍ଡର କରୁଛନ୍ତି। ବର୍ଷେ ଦେଢ଼ ବର୍ଷରୁ 2 ବର୍ଷ ହେବ ତା କଣ୍ଟାକ୍ଟରେ ଆସିଛନ୍ତି। ସେ ଏବେ ଆସିଛି, ଦେନ୍ ତାକୁ ସେ ଗୋଟେ ଅଫିସର ଯାହା ବି ହଉ କ'ଣ ଭାବିକି ସେ ଇଏ କରିକି ସେ ମ୍ୟାରେଜ୍ କରିଛନ୍ତି। ମୁଁ ତାକୁ କିଛି କରିନି।
ଆପଣଙ୍କୁ କନଫ୍ୟୁଜନ କରେଇଦେଲେ କି, ଯେହେତୁ ସେ ଆପଣଙ୍କ କ୍ଲାସମେଟ୍ ଥିଲେ?
କ୍ଲାସମେଟ୍ ଥିଲେ, ମୁଁ ତାଙ୍କ ପ୍ରତି ଟ୍ରଷ୍ଟ ଥିଲା, ସେ ମୋର ଟ୍ରଷ୍ଟକୁ ମୋତେ ଧୋକା ଦେଇଛନ୍ତି, ଟ୍ରଷ୍ଟକୁ ଇଏ।
କ'ଣ ଚାହୁଁଛନ୍ତି ଆପଣ? ନ୍ୟାୟ କ'ଣ ଚାହୁଁଛନ୍ତି?
ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଦେନ୍ ମୋତେ ଜଷ୍ଟିସ୍ ଦିଆଯାଉ, ପ୍ରପର ଇନଭେଷ୍ଟିଗେସନ୍ ହଉ।
ଏବେ ତ ଗିରଫ କରାଯାଇଛି, ପୁଣି କ'ଣ ଚାହୁଁଛନ୍ତି?
ଗିରଫ ଅନଲି ଖାଲି ଗିରଫ କରିଗଲେ ଯେ ଗୋଟେ କେସ୍ର ମାନେ ଗୋଟେ ଭିକ୍ଟିମ୍ ଜଷ୍ଟିସ୍ ପାଇବ କି ତାର ସବୁ କିଛି ଭଲ ହେବ, ସେମିତି କିଛି ନାହିଁ। ତାକୁ ପ୍ରପର ଇନଭେଷ୍ଟିଗେସନ୍ ଆଇଓ, ଏବେ ଆଇଓ ହାତରେ ସବୁ କିଛି ଅଛି। ଯଦି ଆଇଓ ମାନେ ସେ ପ୍ରପରଲି ଇନଭେଷ୍ଟିଗେସନ୍ କରିବେ କେସ୍ରେ, ମୋତେ ଜଷ୍ଟିସ୍ ଦେଇପାରିବେ, ଅଦରୱାଇଜ୍ ସେ ଦେଇପାରିବେ।